କେମିତି ଲାଗିଲା?
ବହୁତ ଭଲ ଲାଗିଲା। ପୁରୀ ଜଗନ୍ନାଥ ଧାମ କେମିତି ଲାଗିବ?
ସତ, ଆଉ ଗୋଟେ ଥର ଭେଟ କିଛି ଖରାପ ହେଇନି ତ? ସିନ୍ ପାଇଁ ତ ସମସ୍ତେ ଜାଣୁଛନ୍ତି।
ଖରାପ ଭାବିଲେ କ'ଣ ହବ? ସରିଲାଣି, ଗଲା କଥା ଗଲା। ଆଉ ଯାତ୍ରା ଭଲ ପାଆନ୍ତୁ, ଆମର ନୂଆ ନୂଆ କଳାକାର ଉତ୍ସାହ କରନ୍ତୁ, ନିଶ୍ଚୟ ଆଗକୁ ଭଲ କରିବୁ। ଭାଇର ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ଏ ନନ୍ଦିନୀ ମୋ ସାଙ୍ଗ, ମୁଁ ସଞ୍ଜୟ, ମଞ୍ଜୁ ସାଙ୍ଗ।
ସକାଳୁ ଖୋଜୁଥିଲି କିନ୍ତୁ ଭାଇ ପାଇଲିନି। ତ ନିଶ୍ଚୟ ଭାଇ ଗୋଟେ ଥର ଫୋନ୍ କରିବେ, ଭାଇଙ୍କ ନମ୍ବର ଅଛି ମୋ ପାଖରେ। ଭାଇ କହିଲେ
ତ ଅଛି, ଯେପର୍ଯ୍ୟନ୍ତ ବାବୁ ମୋତେ ତାଙ୍କ ସ୍ୱ ଇଚ୍ଛାରେ ନ ବାହାର କରିଛନ୍ତି।
ଭାଇ ଭଉଣୀ, ଆପଣମାନେ ଦେଖିପାରୁଥିବେ କି ରାତି 10ଟା ହେଲାଣି। ତ ମୁଁ ଯାଉଛି କୁଆଡ଼େ? ତ ବ୍ୟସ୍ତ ହେବାର କିଛି ନାହିଁ। ଜଣେ ସବସ୍କ୍ରାଇବର ଭାଇ କହିଥିଲେ କି ମୋତେ କି ଭାଇ, ପିୟୁଷ ଭାଇଙ୍କ ସାଙ୍ଗରେ ଟିକେ ସାକ୍ଷାତକାର କର। ତ ମୁଁ ନିଶ୍ଚିତ ଭାବରେ ଯାଉଛି, ଯାହାକି ପାଖରେ ଆମର ପଡ଼ିଛି ଯାତ୍ରା ପଡ଼ିଛି ତୁଳସୀ ଗଣନାଟ୍ୟ। ତ ଆଜିର ନାଟକ କରିବ ଅଧରାତିର ସାଥୀ। ତ ନିଶ୍ଚିତ ଭାବରେ ଯାଉଛି ମୁଁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ପିୟୁଷ ଭାଇ ଯଦି ଦେଖା ହେଲେ ଦେଖା ହେବା, କଥା ହେବା, ଆଉ ଦେଖିବା ଯାତ୍ରାଟା ପାଇଁ ଦେଖିବାକୁ ଯାଉଛି, କାହିଁକିନା ବହୁତ ବଢ଼ିଆ ଯାତ୍ରା ହେଇଛି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆରବି ବାସ ଦତ୍ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ମାନେ ଆସିକି ମୁଁ ପହଞ୍ଚିଲି, ଯାହାକି ଆମର ଯେଉଁ ଅଛି ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଯାଇଛି ଆସିକି, ଆଉ ସାଙ୍ଗରେ ସିଲୁ ଅଛି। ଆଉ ସମସ୍ତେ ଏଇଠି ଦେଖା ହେଇଯିବ ମୋତେ ଲାଗୁଛି। ହଁ, ରହିତ ଆଉ ଛାଡ଼ିକି ଆସୁ, ଆସୁନ ଇଆଡ଼େ। ଆସିକି ପହଞ୍ଚିଲି ଆସିକି, ଯାହାକି ଆମର ସୁନାମୁହିଁ ପାଖରେ ପଡ଼ିଛି ତୁଳସୀ ଗଣନାଟ୍ୟ। ସିଲୁକୁ କହିଥିଲି ଆଉ ସିଲୁ କାଟିଥିଲା, ଟିକେଟ୍ କାଟିଥିଲା। ଆଉ ଆସିକି ମୁଁ ପହଞ୍ଚିଲି ପାଖରେ ଯାଇକି 10ଟା 10:30 ହେବଣି ବୋଧେ। ଅନିଲ ଭାଇ, 10:30 ହେବଣି? 10:30 ହେଲାଣି। କେତେବେଳେ ନା 11ଟା ହେଇଯିବଣି। ତ 11ଟା ହେଇଗଲାଣି। ତ ଦେଖିବା କେତେବେଳେ ଭିତରକୁ ଆମେ ଏଣ୍ଟ୍ରି କରିବୁ, କାହିଁକିନା ପାସ୍ ବସି ଭିତରକୁ ଯିବୁ। ତ ଦେଖିବା ପିୟୁଷ ଭାଇ ଯଦି ହାବୁଡ଼େ ପଡ଼ିଲେ କଥା ହେବା। ତାପରେ ରାଜ ଭାଇ ବି ଅଛନ୍ତି, ଯଦି ଆଙ୍କରିଂ କରନ୍ତି ସେ ବି ଅଛନ୍ତି। ତାପରେ ଆମ ସୋନାଲି ଦିଦି ବି ଅଛନ୍ତି, ଯାହାକି ଆମ ପାରୁକୁଦୁ ଝିଅ। ସେମାନଙ୍କ ସହିତ କଥା ହେବା ନିଶ୍ଚିତ ଭାବରେ। ତ ମୁଁ ଟ୍ରାଏ କରିବି କଥା କରିବା ପାଇଁ। ଆଉ ଆଜି ହେଉଛି ବହୁତ ମାନେ କଥା କହିବି ମାନେ ଯାହାକି ଖଣ୍ଡଗିରିରେ ଚହଳ ପକାଇଥିଲା ନାଟକ, ଯାହାକି ଥିଲା ଆମର ଅଧରାତିର ସାଥୀ। ସେଇ ବି ଯାତ୍ରା ଦେଖି ଆସୁଥିଲୁ, କାହିଁକିନା ଆର ବର୍ଷକୁ ଆଉ ପିୟୁଷ ଭାଇ ନଥିବେ ତୁଳସୀ ଗଣନାଟ୍ୟରେ। ତ ମୁଁ ଆଜି ଦେଖିବି। ଅନିଲ, ଦେଖିଛ? ହଁ, ଅଧରାତି ସାଥୀ ଦେଖିଛ?
ନା, ମୁଁ ଦେଖିନି।
ଆଜି ଦେଖିଛ?
ଦେଖିବା।
ଆଉ ବଢ଼ିଆ, ଆଉ ଚାଲ ଯିବା ଆଧ, ଚାଲ।
ଚାଲ।
ଏଇଠି ବି ଏଣ୍ଟ୍ରି କରିବ ଗେଟ୍ ବହୁତ। ମାନେ ମୁଁ ଟିକେଟ୍ ସେଲ୍ କେବେ ଯାଇନଥିଲି, 7-8 ବର୍ଷ ହେଲା ମୁଁ ଟିକେଟ୍ ସେଲ୍ କେବେ ଯାଇନି। ତ ସିଲୁ କହିଲା, ଆରେ ଆସେ ଯିବା, ଆଉ ପିୟୁଷ ଭାଇ ଆସୁଛନ୍ତି, ଆଉ ଦେଖା କରିବା, ଆଉ ତାଙ୍କ ସହିତ କଥା ବି ହେବା, ଆଉ ଦେଖିବା। ଲାଇଟ୍ କାଟିଦେଲା 6 ନମ୍ବର। ତ ଭାଇରେ ଟିକେଟ୍ ମିଳିଲା ଏବେ। ତ ଭିତରକୁ ଏବେ ଚାଲୁ, ଟିକେଟ୍ ସରିଲା। ଆଉ ସିଲୁ ମୁଁ ଆଉ ଯାଉଛୁ ଏବେ। କୁହ କୋଉଠି? ମାନେ ଟିକେଟ୍ ଖୋଜି ଖୋଜି ଏବେ ପାଇଲୁ। ମାନେ ଦେଖିବ ଆରେ ଏବେ ପାଇଲୁ। ମାନେ ବହୁତ ଲୋକ ଆସୁଛନ୍ତି ମାନେ ଦେଖିବା ପାଇଁ, ପ୍ରବଳ ଲୋକ।
ଭକ୍ତି ଅଛି ତ? ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ଅନା ଅନା କାଳିଆ ଆଲୋ ତତେ ଥରେ ବୁଲେଇ ନେବି ଚିରିତେ ପହର ଆସ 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 ମୋର। ଆରେ ଅନା ଅନା କାଳିଆର, ଅନା ଅନା କାଳିଆର ରଥଟା ପହରାଲୋ ଆସ।
ଦେଖୁଥିବେ, ରାଜ ଭାଇଙ୍କ ସହିତ କଥା ହେବା। ଆପଣ ସମସ୍ତେ ଜାଣିଥିବେ ରାଜ ଭାଇଙ୍କ ବିଷୟରେ, ସମସ୍ତେ ଜାଣିଥିବେ। ଏବେ ରାଜ ଭାଇ ମୋ ପାଖରେ ଅଛନ୍ତି। କିଛି ବି କଥା ହେବା, କିଛି ଯାହା ବି ସବୁ ଭାଇ କେମିତି କ୍ୟାରିୟର ଗଢ଼ିଥିଲେ, କେମିତି ଆସିଥିଲେ ଜାଗାକୁ, କଥା ହେବା ସେ ବିଷୟରେ। ରାଜ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜ ଭାଇ, କେମିତି ଲାଗୁଛି ଆମ ଏରିଆ? ଦର୍ଶକମାନଙ୍କ ତାଳି କିଭଳିଆ ଲାଗୁଛି?
ଦର୍ଶକ ତ ବ୍ରହ୍ମଗିରି ଏରିଆ ପୁରା ଅଲଗା ପ୍ରକାର ଏରିଆ ଟୋକା, ଯେମିତି ବ୍ରହ୍ମଗିରି ଆଉ ମାନେ କରୁଛନ୍ତି, ବଢ଼ିଆ ଦର୍ଶକ।
ଆଚ୍ଛା ଭାଇ, ଆଉ ଗୋଟେ କଥା ପଚାରିବି, ପ୍ରଥମେ କ୍ୟାରିୟର କେଉଁଠୁ ଆରମ୍ଭ ହେଇଥିଲା, କେଉଁ ଯାତ୍ରା ପାର୍ଟିରୁ?
ପ୍ରଥମେ କ୍ୟାରିୟର ହେଇଥିଲା ମୋର eastern opera.
Eastern.
Great eastern. ସେ ଭାନନା ଆମର ମ୍ୟାନେଜର ଥିଲେ, ସେ ଗୋଟେ ଚାନ୍ସ ଦେଇଥିଲେ ଆଉ ଗ୍ରେଟ୍ ଇଷ୍ଟର୍ଣ୍ଣରୁ ସବୁ ଆରମ୍ଭ ହେଇଛି ମୋ ଯାତ୍ରା। ସେଠି ଅଭିନୟ କରୁଥିଲି ଆଉ LED ବି ଶିଖିଥିଲି, ଚଲାଉଥିଲି। ତ ସେଠି ଅଭିନୟ କେମିତି କ'ଣ ଛାଡ଼ିକି ବର୍ତ୍ତମାନ ଆଙ୍କରିଂ କରୁଛି।
ଭାଇ, ବିଶ୍ୱାସ କରିବେନି, ଏତେ ବୋବାଲ ଆଙ୍କରିଂ କରୁଛନ୍ତି, ମାନେ ମୁଣ୍ଡ ଖରାପ। ଆଉ ଗୋଟେ ଭାଇ, ଏବେ ଏଇ ଯାତ୍ରାରେ ଆଉ କେଉଁ ଯାତ୍ରା ପାର୍ଟି ଚେଞ୍ଜ କରିବ ନା ଏଇ
ନାଇଁ, ଏଇ ତୁଳସୀରେ ତ ଅଛି। ଯେପର୍ଯ୍ୟନ୍ତ ବାବୁ ମୋତେ ତାଙ୍କ ସ୍ୱ ଇଚ୍ଛାରେ ନ ବାହାର କରିଛନ୍ତି, ତ ମୁଁ ପାର୍ଟିରୁ ଯିବି ନାହିଁ। ଆଉ କିଛି ତ ଅସୁବିଧା ପାର୍ଟିରେ ନାହିଁ, ଖିଆ ପିଆ ସବୁ ତ ସବୁ ଠିକ୍ ଅଛି। ବାବୁ ତ ବହୁତ ଭଲ ପାଇ ପାଉଛନ୍ତି ମୋତେ ଆଉ ମୋତେ ଭଲ ଦେଖୁଛନ୍ତି, କିଛି ଅସୁବିଧା କରିନାହାନ୍ତି। ବାବୁ ଯେତେବେଳେ ତାଙ୍କ ନିଜ ଇଚ୍ଛାରେ କହି ମୋତେ ବାହାର କରିବେ, ସେବେ ବାହାର।
ଯାହା ହଉ, ଯାହା ହଉ, ଗୋଟେ ବଢ଼ିଆ କଥା ଶୁଣିଲି କି ଯାହା ହଉ ଗୋଟିଏ ପାର୍ଟି ଭାଇ ପାର୍ଟି ଚେଞ୍ଜ କରୁନାହାନ୍ତି, ଗୋଟିଏ ପାର୍ଟି ରହିବେ ତୁଳସୀ ଗଣନାଟ୍ୟ। ଯାହା ହଉ, ଭାଇଙ୍କ ସହିତ କଥା ହେଲେ। ଆଉ ଭାଇ, ବିଶ୍ୱାସ କରିବେନି, ଭାଇଙ୍କ ଆଙ୍କରିଂ ଦେଖିବ, ମୁଁ ଭିଡ଼ିଓ ପୋଷ୍ଟ କରିବି, ମାନେ ଏତେ ବୋବାଲ କରୁଛନ୍ତି ନା, ଯିଏ ଦେଖିବ ପୁରା କହିବ ନାଇଁ, ରାଜ ଭାଇ ଯୋଉଠି ଆମେ ଯିବୁ ଜଲ୍ଦି ଦେଖିବା ପାଇଁ। ସେ କଥା କହୁଛି ଆପଣମାନଙ୍କୁ। ଆଉ ଭାଇଙ୍କ ଚ୍ୟାନେଲ୍ ଅଛି। ଭାଇ, ଆପଣ ଚ୍ୟାନେଲଟା କ'ଣ କହୁନାହାନ୍ତି?
ମୋ ଚ୍ୟାନେଲ୍ ତ ବହୁତ ଦର୍ଶକ ମାନେ ଭଲ ପାଇବା ଦେଇଛନ୍ତି। ନୂଆ ନୂଆ ଷ୍ଟାର୍ଟ କରିଛି, 2 ମାସ ଭିତରେ ମନିଟାଇଜ୍ ହେଲାଣି already. Thank you so much. ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର ରାଜ ଲାଇଫଷ୍ଟାଇଲ୍। ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣଙ୍କ ଆଙ୍କର ରାଜ, ରକଷ୍ଟାର ରାଜ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର ରାଜ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ସ୍ୱାଗତ ଏବଂ ଆରବି ବାସୁଦେବ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯାହା ବି ଭିଡ଼ିଓ ଆପଣ, ମୁଁ ଆପଣଙ୍କୁ କହୁଛି, ମୋ ଭିଡ଼ିଓ ହଉ, ଏ ଭିଡ଼ିଓଟା ବି ହଉ, ଯାହା ବି ଭିଡ଼ିଓ ମୋର ପୋଷ୍ଟ ହେଉଛି, ଦୟାକରି ଆପଣମାନେ କମେଣ୍ଟ ବେଶୀ ଦିଅନ୍ତୁ। ଲାଇକ୍ ଅପେକ୍ଷା ବେଶୀ କମେଣ୍ଟ ଦିଅନ୍ତୁ, ଯାହାଫଳରେ ମୁଁ ବି ଜାଣିପାରିବି, କିଛି ଶିଖିପାରିବି, କିଛି ଭୁଲ ଠିକ୍ ଜାଣିପାରିବି। ଦୟାକରି କମେଣ୍ଟ ଦିଅନ୍ତୁ। ଇଏ ବି ମୋ ଚ୍ୟାନେଲ୍ ବହୁତ ବଡ଼ ଫ୍ୟାନ୍। ମୋର ବି ପର୍ସନାଲ୍ ମାନେ ମୋ ଆଙ୍କର ସିଙ୍ଗର ଗୀତର ବି ବହୁତ ବଡ଼ ଫ୍ୟାନ୍। ଆଉ ତ ଏଇ ଆଜି ଲାଷ୍ଟ ଦିନରେ ମୋତେ 3 ଲାଖ ଖୋଜୁଥିଲା, ମୁଁ ପାଇନଥିଲି, ମୁଁ ଘରୁ ପଳାଉଥିଲି। ଆଉ ସମସ୍ତେ ଜାଣିଛନ୍ତି, ମୁଁ ଆଉ ଲାଷ୍ଟ ଟାଇମ୍ ମାନେ ଆଉ କୋଉଠି ରହିବାର ନାହିଁ, ଘରୁ ଭାଗିଛି। ତ ଆଜି ପାଇଛି, ପୁରା ଆଉ ଛାଡ଼ୁନି।
ପିୟୁଷ ଭାଇ, ଭାଇ, ଆମ ଏରିଆ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ପୁରୀ ଜଗନ୍ନାଥ ଧାମ କେମିତି ଲାଗିବ ଭାଇ?
ସତ, ଆଉ ଗୋଟେ ଥର ଭେଟ ହେଇଥିଲ ପଣା ପଡ଼ିଆରେ, ମନେ ଅଛି? ସେ 2 ବର୍ଷ ତଳେ ଆସିଥିଲ ସୂର୍ଯ୍ୟ
ରିକଲ୍ କରିପାରୁନି। Thank you.
ଭାଇ, କିଛି ଖରାପ ହେଇନି ତ? ଏଇ ସିନ୍ ପାଇଁ ତ ସମସ୍ତେ ଜାଣୁଥିବେ।
ଖରାପ ଭାବିଲେ କ'ଣ ହବ? ସରିଲାଣି, ଗଲା କଥା ଗଲା।
ତ ଭାଇ ମାନେ ଦେଖିପାରୁଥିବେ, ରିତେଶ ଭାଇ ଦେଖିପାରୁଥିବେ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, କାହିଁକିନା ବହୁତ ଚେଷ୍ଟା କରୁଥିଲି ତାଙ୍କର ବାଇଟ୍ ନେବା ପାଇଁ, ଦେଖା ହେଇଗଲେ। ଭାଇ, ଆମ ଏରିଆ କେମିତି ଲାଗୁଛି?
ବହୁତ ବଢିଆ। ପୁରୀ ଏରିଆ କହିବାର ଅଛି। ମାଛ ଫାଛ ଖାଇ ଛିନଛତ୍ର କଲୁ ସାତ।
କାଲି ଯାଇଥିଲ ପା?
ହଁ, ଡଲଫିନ୍ ଦେଖିଲୁ।
ଡଲଫିନ୍ ଦେଖିଲ ତ? କିଛି ଅସୁବିଧା ହେଲାନି ତ?
ବହୁତ ବଢିଆ ଜାଗା। ଓଡ଼ିଶାର ପ୍ରତ୍ୟେକ ଜାଗା ଭଲ। ଆଉ ପୁରୀରେ ଯାତ୍ରା କରିବା ଗୋଟେ ଭଲ ଲାଗେ। ଜଗନ୍ନାଥ ମାଟିର ମହକ ମହକ ଲାଗେ।
ନା, ଆମ ଏରିଆ କିଛି ଅସୁବିଧା ହବନି। ଭାଇ, ଏଠି କିଛି ପ୍ରୋବ୍ଲେମ୍ ହେଲା ଯୋଉ ଚେୟାର ଏଇ ସିନ୍ ତ ଅଛି।
କିଛି ସିଏ ସିନ୍ଟାକୁ ମାନେ ମିଛଟା ନଷ୍ଟ କରିଦେଲେ।
ହଁ ବା, ମାନେ ମୁଁ ସେଇ ସିନ୍ ଦେଖିବା ପାଇଁ ମୁଁ ଆସିଥିଲି ଆମ ଗାଁରୁ ବାଘ।
ସେ ୟୁଟ୍ୟୁବର ଦେଖି ଦେଇଛନ୍ତି ତ, ସେଇ ସିନ୍ ଫଗଳା ହଉଛି ବୋତଲ, ସେଇଟା ଗୋଟେ ଫଗା ହଉଛି, ଏଇଟା ସବୁ ମିଛ କଥା। ଖାଲି ଏତେ ଯଦି ବିରୋଧ କରୁଥିଲେ।
ନା, ସେଇ ସିନ୍ ପାଇଁ ମୁଁ ଟିକେଟ୍ କରିକି ଆସିଥିଲି।
ନଷ୍ଟ କରିଦେଲେ ସିନ୍ଟା।
ତାପରେ 30ଟା।
ବୋତଲ କେତେ ଫିଙ୍ଗିଲେ? 25 30ଟା ଫିଙ୍ଗିଲେ।
ମୁଁ ଚେୟାର ଜାଣିଛ, ଏଥିରେ ରେକର୍ଡ ହେଇଛି, ଯିଏ ଚେୟାର ଫୋପାଡ଼ିଛି ନା। ଆଉ କୋଉଠି ଭାଇଙ୍କୁ ଦେଖିପାରିବ କି?
ଶେଷ ଆମର ଏଇଟା ଆଉ।
ମୁଁ ଜାଣିଛି ଭାଇ କୋଉଠି ଯାଉଛ। ସୂର୍ଯ୍ୟ ମନ୍ଦିର ଦେଖା ହବା, ଆସିବ ତ? କୋଉଠି ଗଲ? ପଣାକୁ ଆସୁଛି।
ଏଇଠି ଅଛି, ବ୍ରହ୍ମଗିରି ଅଛି, ନୂଆ ବର୍ଷ ଆମର।
ନୂଆ ବର୍ଷକୁ ନା? ଆଉ ଖୁସି ଭାଇ ସହିତ କଥା। ଭାଇ, କ'ଣ କହିବେ ମୋ ଚ୍ୟାନେଲ୍?
କିଛି ନାହିଁ, ଚ୍ୟାନେଲ୍ ଦେଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି ବୋଲି ଯାତ୍ରାରେ ବେଶୀ ଯଦି ପପୁଲାରିଟି ହେଇଛି କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭାଇମାନେ ବାହାର କରିଛନ୍ତି, ବ୍ଲଗ୍ ଚ୍ୟାନେଲ୍। ଆଉ ଯାତ୍ରା ଭଲ ପାଆନ୍ତୁ, ଆମର ନୂଆ ନୂଆ କଳାକାର ଉତ୍ସାହ କରନ୍ତୁ, ନିଶ୍ଚୟ ଆଗକୁ ଭଲ କରିବୁ। ଭାଇର ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ।
ଆଜି ସମସ୍ତେ ୟୁଟ୍ୟୁବ ବ୍ୟସ୍ତ ହେଇଯାଇଛି।
ଆଉ କଣ ଏଇଠି ସାଙ୍ଗେ ସାଙ୍ଗେ ରୁହ, ମୋ ଯନ୍ତ୍ରଟା ତୁ ଆଗେ।
କଣ ବ୍ଲଗ?
ଏଟା ମୁଁ ଦେଖେ ଦେଖେ।
ହଁ, ସଞ୍ଜୟ ଭାଇ, ଦିଦିକି ଚିହ୍ନିତେ ମୁଁ ମେନସନ୍ କରିଦେବି। ଦିଦିଙ୍କ ଚ୍ୟାନେଲ୍ ଅଛି, ବହୁତ ବଢ଼ିଆ ବ୍ଲଗ୍ ବନାଉଛନ୍ତି। ଆଉ ମୋର ବ୍ଲଗ୍ ଚ୍ୟାନେଲ୍ ବା।
ଆପଣଙ୍କର କହୁଛନ୍ତି? କୋଉ ବ୍ଲଗ?
ମୋର ଆର୍ ବି ବାସୁଦେବ।
ଆରବି ବାସୁଦେବ।
ଦିଦି ଦେଖେଇଥିଲି। ଆଉ ଦିଦି, ମାଷ୍ଟର ଉଠଉନ।
ଏ ନନ୍ଦିନୀ ମୋ ସାଙ୍ଗ, ମୁଁ ସଞ୍ଜୟ, ମଞ୍ଜୁ ସାଙ୍ଗ।
ମଞ୍ଜୁ ଦିଦି ଏପଟେ।
ମୁଁ ସିଙ୍ଗଲ।
ନା, କାହିଁ ସିଙ୍ଗିଲ ବା?
ମୋ ସାଙ୍ଗ ଏପଟେ ନାହିଁ କି?
ଦିଦି, ମୁଁ ସାଙ୍ଗ ହେଇଛି ନହେଲେ।
ଆପଣ ମୋ ସାଙ୍ଗ।
ଆଉ ଏ ଜାଗା ଅଛି, କେତେ ଖୁସି ଲାଗିଲା ଦିଦି ସମସ୍ତେ? ଦିଦି ଆସନ୍ତୁ।
ଆମର ତ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ।
ଏଇଟା ଫାର୍ଷ୍ଟ ଟାଇମ୍?
First time.
ଆଉ ଆସିନି ବୋଧେ ଏରିଆକୁ ନା?
ଆମେ କେବେ ଆସିନୁ।
ଆସନ୍ତାକୁ ଆସିବୁ।
ଏଠିକି ନାହିଁ, 26ରେ ଯିବ ପଣା ପଡ଼ିବାକୁ, ସେଇଟା ହଉଛି ଆମ ଏରିଆ।
ସେଠି ପଣା ମିଳିବ।
ଭାରି ହଉଛି ପଳେଇବା।
ଭାଇମାନଙ୍କ ସହିତ କଥା ହେଲି, ଯାହାକି ସିନ୍ଦୁର ହଜିଲା ଶୁଭରାତ୍ରି।
ଭାଇ ମାନଙ୍କ ନୁହଁ, ଭାଇ ଭଉଣୀ ମିଶିକି ମାନଙ୍କ ଭାଇ।
ଭାଇ ମାନୁନ, ଭଉଣୀ ଭାଇ ମାନଙ୍କୁ।
ମାନଙ୍କୁ ଅଛି। ତୁଳସୀ ଗଣନାଟ୍ୟ ତ ଆଉ କିଛି ପରେ ଚେଞ୍ଜ ଚାଞ୍ଜ ସବୁ ହେଇଯାଉଛି। ଆଉ ନିଶ୍ଚିତ ଭାବରେ, କାହିଁକିନା ଭାରି ଦୁଃଖ ଲାଗିବ, କାରଣ ମୁଁ ଦେଖିବାକୁ ଯେଉଁ ଆସିଥିଲି, ଯେଉଁ ସିନ୍ଟା ଦେଖିବା ପାଇଁ ଆସିଥିଲି, କାଲିଠୁ ସେ ସିନ୍ଟା ପୁରା ବର୍ବାଦ କରିଦେଇଛନ୍ତି, ଗଲା ଚେୟାର ଫୋପାଡ଼ିକି। ଆଉ ଏଇ ଯେଉଁ ଯାତ୍ରା ମୁଁ ଦେଖିବି କ'ଣ, ଟିକେଟ୍ ମୋ ପକେଟରେ, ମୁଁ ବୁଲୁଛି ବସିକି ଦେଖା କରିବା ପାଇଁ। ସଞ୍ଜୟ ଭାଇ, କ'ଣ କହିବେ?
ଆଉ କଣ କହିବି?
ତମେ ତ ଲାଜ ଲାଜ କରୁଛ ସବୁଥରେ।
ଜୟ ଜଗନ୍ନାଥ ସ୍ୱାମୀ କି।
ନନ୍ଦ ଦିଦି, କ'ଣ କହିବ?
ନା ନା, କଣ କହିବୁ, ଆସି ଏ ଏରିଆକୁ ଆସି ବହୁତ ଖୁସି ଲାଗିଲା। ବଢିଆ ଲାଗିଲା, ବଢିଆ ପ୍ରୋଗ୍ରାମ ବି ହେଲା।
ପ୍ରୋଗ୍ରାମ କିଛି ଅସୁବିଧା ହେଇନି ତ, ମାନେ କିଛି?
ଏଟା ସବୁ ହିଟ୍ ଗୀତ ଦରକାର।
ହଁ, ସିନ୍ଦୁର ହଜିଲା ଶୁଭ।
କୋଉ ଜାଗା? ବ୍ରହ୍ମଗିରି।
ଏଇଟା ବ୍ରହ୍ମଗିରି ସୁନାମୁହିଁ।
ସୁନାମୟ ହିଟ୍ ଗୀତ, ତାଙ୍କର ସ୍ଲୋ ଗୀତ ପସନ୍ଦ ନାହିଁ। ହିଟ୍ ଗୀତ ଦରକାର। ଏକଡ଼ା ଏକଡ଼ାରୁ ଆରମ୍ଭ ହବ, ହେଲା, ରଙ୍ଗବତୀ ଶେଷ ତାଙ୍କର ଚାହାନ୍ତି, କିନ୍ତୁ ସ୍ଲୋ ଗୀତ ବୁଝିପାରନ୍ତିନି ଏଠି, ଦୁଃଖର କଥା।
ଆଚ୍ଛା, ସ୍ଲୋ ଗୀତ ବୁଝିପାରନ୍ତିନି। ଆଚ୍ଛା।
କାହାର କୋଉ ଚଏସ୍ ଆଉ।
ଆଚ୍ଛା, ହଉ, ବାସ୍। ଦିଦିଙ୍କ ସହିତ ଦେଖା ହେଲି। ନନ୍ଦିନୀ ଦିଦି ଜାଣିଛନ୍ତି ନା ନାଇଁ? ଜାଣିଥିବେ ଯଦି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ସଞ୍ଜୟ ଭାଇ ଆଉ ଭାଇଙ୍କୁ ତ ଜାଣିଥିବେ, ଭାଇଙ୍କ ଚ୍ୟାନେଲ୍ ଅଛି। ଦିଦି, ତମ ଚ୍ୟାନେଲ୍ ଅଛି ନା?
ନା ନା।
କାଇଁ?
ଚ୍ୟାନେଲ ନା ନା, ମତେ ପସନ୍ଦ ନାହିଁ, ମତେ ପସନ୍ଦ ମତେ ସୋସିଆଲ ମିଡ଼ିଆ ହିଁ ପସନ୍ଦ ନାହିଁ।
କଣ ପାଇଁ? ତମ ପାଇଁ?
ମୁଁ ଟିକେ ଶାନ୍ତିରେ ରହିବାକୁ ପସନ୍ଦ କରେ। ବାସ୍।
ବାସ୍, ଦିଦିଙ୍କ ସହିତ ଭାଇଙ୍କ ସହିତ ଦେଖା ହେଲି, କଥା ହେଲି। ଆଉ ଭାଇ ସାତଗଡ଼ା ବୁଲି ପାଇଲେନି, କାରଣ ଭାଗ୍ୟ ଖରାପ। କାରଣ ମୁଁ ମୋର ଭାଗ୍ୟ, ମୁଁ ଭାଇଙ୍କୁ ସକାଳୁ ଖୋଜୁଥିଲି କିନ୍ତୁ ଭାଇ ପାଇଲିନି। ତ ନିଶ୍ଚୟ ଭାଇ ଗୋଟେ ଥର ଫୋନ୍ କରିବେ, ଭାଇଙ୍କ ନମ୍ବର ଅଛି ମୋ ପାଖରେ। ଭାଇ କହିଲେ କି ଭାଇ କହିବେ ଆସିବ ରଜକୁ।
ଯେବେ କହିବେ ଆସିବି।
କାହିଁ, ତମକୁ ଟାଇମ୍ କୋଉଠି ମିଳୁଛି?
ଛୁଟି।
ଟାଇମ୍ କୋଉଠି ମିଳୁଛି?
ଛୁଟି ମିଳିଲେ କହିଲେ ଆସିବି ଆଉ।
ବାସ୍, ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି, ନମସ୍କାର।
ନମସ୍କାର।